ଶାରଦା ଦେବୀ ଏ ପିତାଞ୍ଚ ପରମେଶ୍ୱର। ସାକ୍ଷାତ କମଳା ଦେବୀ ଏ ବାକ୍ୟ ଦେବୀ ନମସ୍ତେ। ମାତସ୍ତଂ ଲୋକଧାତ୍ରୀ ତୁମେପି ଭୟହରା ଦେବ ମାତା ତୁମେକା। ଗୌରୀ ଧନ ପ୍ରସନ୍ନା ତୁମ ପିଚ ବରଦା। ଏ ଉଗ୍ର ତାରା କରାଳି। କାଳରାତ୍ରି ତ୍ରିଭୁବନ ଜନନୀ ଏ ଭୈରବୀ ମଙ୍ଗଳା। ଦେବହିତେ ତ୍ରିଭୁବନ ଜନନୀ ଏ ସିଦ୍ଧି ରୂପା ତୁମେବ। ଆରେ ପୁଅ, ଯେକୌଣସି କଳାକାର ରଙ୍ଗମଞ୍ଚରେ ମଞ୍ଚାସୀନ ହେଲେ ପ୍ରଥମେ ଆଶ୍ରୟ ଦରକାର, କାହିଁକି ନା ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଏଣୁ ମଙ୍ଗଳାଚରଣ ଯିଏ ପାଠ କରିବା ଭାଇ ଭଉଣୀ ହେଇଥିଲେ କରିଥାନ୍ତେ। ହଉ, ବୀଣାକାର କରିବା। କିଲେ ଚିତା ଭସ୍ମ ଲେପ ଗରଳ ମଶାଣ ଦିଗପାଟ ଧର। ଏ ଜଟାଧାରୀ କଣ୍ଠେ ଭୁଜଗପତି ହାରି ପଶୁପତି। କପାଳୀ ଭୂତେଶ ଭଜତି ଜଗଦୀଶୈକ ପଦବୀ। ଭବାନୀ କୋପ ପ୍ରାଣୀ ଗ୍ରହଣ ପରିପାଟି ଫଳ ବିଦଂ। ହୋ ସମ୍ମାନୀୟ ଉତ୍କଳୀୟ ସାହିତ୍ୟ କଳା ପ୍ରେମୀ ପଣ୍ଡିତ ମଣ୍ଡଳୀ ଏବଂ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀମାନେ ଲକ୍ଷ୍ୟ ଦେବେ। ଚିତା ଭସ୍ମ ଲେପ ଗରଳ ମଶାନ ଦିଗପଟ ଧର। ଆଜ୍ଞା, ଯାହାଙ୍କ ସର୍ବାଙ୍ଗରେ ଭସ୍ମ ବିଲେପିତ, ଚିତା ଭସ୍ମ ଲେପ ଗରଳ ମଶାନ, ଯେ କି ସଦା ସର୍ବଦା କଣ୍ଠରେ ଗରଳକୁ ଧାରଣ କରିଛନ୍ତି, ଯେ କି ଦିଗମ୍ବର ରୂପକୁ ମଧ୍ୟ ଧାରଣ କରିପାରନ୍ତି, ଜଟାଧାରୀ କଣ୍ଠେ ଭୁଜଗପତି ହାରି ପଶୁପତି, ଯାହାଙ୍କର ଶିରଦେଶ ଜଟା ଜୁଟରେ ବିମଣ୍ଡିତ ଏବଂ ସର୍ପମାନେ ଯାହାଙ୍କ ଅଙ୍ଗରେ ଭୂଷଣ ସଦୃଶ୍ୟ ରହିଛନ୍ତି।
ଯିଏକି ପାଶୁପତ ଅସ୍ତ୍ରକୁ ଧାରଣ କରି ଯାହାଙ୍କ ନାମ ପଶୁପତି ହୋଇଛି। କପାଳୀ ଭୂତେଶ ଭଜତି ଜଗଦୀଶୈକ ପଦବୀ, ଯେ କି ଭୀତ ଭୂତ ପିଶାଚ ମାନଙ୍କର ବନ୍ଧୁ, ଏପରିକି ଦେବଦେବ ମହାଦେବ। ହେ ମା ଭବାନୀ ତୋ ପ୍ରାଣୀ ଗ୍ରହଣ ପରିପାତି ଫଳ। ହେ ମା ଭବାନୀ, ତୁମକୁ ବିବାହ କରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଈଶ୍ୱରତ୍ୱ ଲାଭ କରିଛନ୍ତି, ଯେ କି ଜଗଦୀଶ୍ୱର ନାମକୁ ବହନ କରିଛନ୍ତି। ଆରେ ମାଙ୍କ ଯୋଗୁ ବାପା ନୁହେଁ କି, ଦେବୀଙ୍କ ଯୋଗୁ। ଶକ୍ତି ବିହୁନେ ଶିବ ସର୍ବସଦୃଶ୍ୟ, ତାର ଜ୍ୱଳନ୍ତ ପ୍ରମାଣ ଇନ୍ଦୁମତୀ କାବ୍ୟର ଉପଦେଶ ଦବା। ତାହେଲେ ଜଗତ ଜନ ଜାଣିବେ କେମିତି, ଶିକ୍ଷାଟା ପାଇବେ କେମିତି? ଆରେ ଅନଳ ସଦା ପୁଅ ତ୍ରିପଟା ଦିଅ। ଆରେ ଅନଳ ସଦା ପ୍ରଦୀପ ଉନ୍ନତ, ଆଉ କରଇ ଅନଳ ଶିଖା ଯେ। ଆଉ ପତି ଯୋଗେ ପତି ସେପରି ହେବାର। ମେଦି ପରେ କଲେ ଶିକ୍ଷା ଯେ। ଲକ୍ଷ୍ୟ ଦେବେ ସଜନ, ପ୍ରତ୍ୟେକ ବିବାହ ବେଦୀରେ ଆଜ୍ଞା ଦୀପାବଳିଟିଏ ଜଳୁଛି, ହେଲେ ଯୋଉ ଅଗ୍ନିଶିଖାକୁ ଉନ୍ନତ କରୁଛି କିଏ ନା ଦୀପ। ସେହିପରି ପ୍ରତ୍ୟେକ ନାରୀ ପ୍ରତ୍ୟେକ ପୁରୁଷକୁ ଉନ୍ନତ କରିପାରିବେ। କାହିଁକି? କାମ ସେବା ଲାଗି ନୁହେଁ କାମିନୀ, ବିଦ୍ୟା ଦେଇପାରେ ସେ ବୀଣା ପାଣି। ଆଉ ଲକ୍ଷ୍ମୀ ରୂପେ ପାରେ ଜଗତ ପୋଷି, ଏ ମାୟା ରୂପେ ନିଏ ରକତ ଶଶୀ। ଆଜ୍ଞା, ନାରୀ ହଉଛି ମା, ନାରୀ ହଉଛି ବିଦ୍ୟାଦାତ୍ରୀ, ନାରୀ ହଉଛି ଧନଦାତ୍ରୀ। ସ୍ନେହ ପ୍ରେମ ମମତାରେ ନାରୀ ସେ ଦୁନିଆକୁ ବାନ୍ଧି ରଖିଛି। କାହିଁକି ନା ପ୍ରକୃତି ରୂପିଣୀ ନାରୀ ରମଣୀ ପ୍ରଧାନ ଜଗତ, ସର୍ବଶ୍ରେଷ୍ଠା ଦଶମା ନାରୀ ନାରୀ ବାହାଲିଆ। ଆଜ୍ଞା, ଆପଣମାନେ ନାବ କେଳି ଦେଖିଲେ, ନାବ କେଳି ଦେଖିଲେ, ନାବରେ ଜଣେ ତରେଇ ବସିଛି। ମୁଁ ଗୋଟିଏ ଆଉ ଗୋଟିଏ ନାବ ପ୍ରମାଣ ଦେବି। କାରଣ କଣ ସେ ନାବଟି ହେଲା? ଆଜି କାନ୍ତା ବିନେ କାନ୍ତ ପ୍ରାଣ ସ୍ୱଭାବେ ବିଫଳ। ଆଜ୍ଞା, ବିଫଳ ଜୀବନ ମଳେ, ବିଫଳ ଜୀବନ ମଳେ, ଜଗତ ବିଫଳ ଆହେ।
ସାଗର ରୂପ କରି ଭାସୁଛି। ସେ ଆଶା କରିଛି ଉଦ୍ଧାର ହବ କେମିତି ନା ବନିତା ନାମରେ। କାହିଁକି? ପୁତ୍ର ପ୍ରୟୋଜନ ଦ୍ୱାରା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ରଂ ଧନ ସର୍ବ ପ୍ରୟୋଜନ। ଆଜ୍ଞା, ପୁତ୍ରଟିଏ ହେଲେ ପୁତ ନରକରୁ ଉଦ୍ଧାର ପାଇବ। ଆରେ ପୁଅ, ସମୟ ରାତି ତ ପାଇଯାଇ, ଆଉ ବେଶୀ ଗାଇବା ହବନି। ହଉ, ଆଜି ଶକ୍ତି ସ୍ୱରୂପିଣୀ ମା ପାର୍ବତୀ ଏ ଗ୍ରାମରେ ମଙ୍ଗଳା ରୂପରେ ବିରାଜମାନ କରିଛନ୍ତି। ଏ ମଙ୍ଗଳମୟ ଠାକୁର ଦେବଦେବ ମହାଦେବ, ଏ ସୃଷ୍ଟି ମଧ୍ୟେ ଜଗନ୍ନାଥ ମା ପୁମାସ ଦକ୍ଷିଣାର୍ଧାଙ୍ଗ ହେ ବାମାଙ୍ଗ ପ୍ରକୃତି ସୁଧା। ଆଜ୍ଞା, ହର ପାର୍ବତୀ ହଉଛନ୍ତି ଅଭିନ୍ନ। ବାମ ଅଙ୍ଗ ହେଲେ ମା ପାର୍ବତୀ, ଦକ୍ଷିଣ ଅଙ୍ଗ ହେଲେ ଦେବଦେବ ମହାଦେବ। ଆଜି ଏ ପବିତ୍ର ଦରବାରରେ ଉଦ୍ୟମାନ ହୋଇ ଉପସ୍ଥିତ ବାଳ ବୃଦ୍ଧ ବନିତା ମାନଙ୍କର, ଉଦ୍ଯୋଗୀ ବନ୍ଧୁ ମାନଙ୍କର, ଆଜି ରାତ୍ର ଉଜାଗର ହୋଇ ବିଚାର କରୁଥିବା ବିଚାରପତି ବାବୁଙ୍କର, ଏ ରଙ୍ଗମଞ୍ଚର ଅଭିନୟ କରୁଥିବା ପ୍ରତ୍ୟେକ ଅଭିନେତାଙ୍କର, ବାଦ୍ୟକର, ଲାଇଟ୍ ଅପରେଟର ମାନଙ୍କର ମନାଭୀଷ୍ଟ ପୂରଣ କରି ସର୍ବସ୍ମି କାଳେ ଗ୍ରାମର ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନନ୍ଦେ କବାର ହରି ହରି।